ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରୁ ବିକ୍ରି ହୋଇଥିବା 6 ଦିନର ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ୟୁନିଟ୍ 3 ମାଳିସାହି ଅଞ୍ଚଳରୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଏବଂ ଖାରବେଳ ନଗର ପୋଲିସ। ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି ଏହି ସୂଚନା ଦେଇଛନ୍ତି। ଶିଶୁପୁତ୍ରକୁ 10,000 ଟଙ୍କାରେ କିଣିଥିବା ସ୍ୱୀକାର କରିଛନ୍ତି ନେଇଥିବା ମହିଳା। ଶିଶୁକୁ ସିଡବ୍ଲ୍ୟୁସିରେ ହାଜର ପରେ ସ୍ପେଶାଲ ଆଡପ୍ସନ ସେଣ୍ଟର ପଠାଯିବ। ଗତକାଲି 6 ଦିନର ଶିଶୁପୁତ୍ରକୁ ବାପା ନିଶା ଖାଇବା ପାଇଁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା।
कम से कम 10 दिन का था। वो बोल रहा पालेगा बोल के ले गया, बोल रहा मेरा बच्चा नहीं है बोल के ले गया। छोटा लड़का था, वो बहुत रो रहा था, उसीलिए दे दिया उसको। नहीं, ये फर्स्ट टाइम मैं बेचा, नहीं तो कभी नहीं बेचता।
ଅଭାବ ତ ଯେତେବେଳେ ଗୋଟେ ଲୋକମାନେ ଯେତେବେଳେ ଷ୍ଟ୍ରିଟ୍ ଉପରେ ରହୁଛନ୍ତି, ସେତେବେଳେ ଅଭାବ ତ ତାଙ୍କର ନିଶ୍ଚୟ ଅଛି। କିନ୍ତୁ ନିଶା ଗୋଟେ ଏମିତି ଜିନିଷ, ସେ ସଦାବେଳେ ଭୁଲ କାର୍ଯ୍ୟ କରିବା ପାଇଁକି ଜଣକୁ ପ୍ରୋତ୍ସାହିତ କରେ। ମୋତେ ଲାଗୁଛି କି ତାଙ୍କୁ ଏଇଟା ପ୍ରୋତ୍ସାହିତ କରିଛି ବୋଧେ ତାକୁ ବିକ୍ରି କରିଦେବା ପାଇଁ, ଯେହେତୁ ତାର ଅଧିକା ପିଲା ଅଛନ୍ତି, ତିନି ଚାରିଟି ପିଲା ଅଛନ୍ତି ବୋଲିକିରି ଆମେ ଯାହା ଖବର ସଂଗ୍ରହ କରିଛୁ ଏବଂ ସେ ତାକୁ ସେଇ ଅନୁସାରେ ତାକୁ ସେ ବିକ୍ରି କରିଛି।
କାହା ବିରୁଦ୍ଧରେ ଅଭିଯୋଗ ଦେବେ?
Section 81 Juvenile Justice Act 2015 ଅନୁସାରେ ଯିଏ ବିକ୍ରି କଲା ଏବଂ ଯିଏ କିଣିଲା ଉଭୟ ହେଉଛନ୍ତି ଦୋଷୀ। ଯାହା ଘଟଣା ଘଟିଛି ସେଇ ଘଟଣାକୁ ଆମେ ପୋଲିସକିରେ ଏଫଆଇଆର୍ ଦେବୁ। ପୋଲିସ ତାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ଯଦିଓ ଶିଶୁ ବିକ୍ରି ବା ପିଲା ବିକ୍ରି ଏକ ଦଣ୍ଡନୀୟ ଅପରାଧ, ତଥାପି ଓଡ଼ିଶାରେ ଏ ଚିତ୍ର ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବର୍ତ୍ତମାନ ସେଇ 6 ଦିନର ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପ୍ରଥମେ କୁହନ୍ତୁ, ଏବଂ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ବାପା ଏଭଳି କାମ କରିବାକୁ ପଛାଇଲାନି, କ'ଣ ଏକ୍ଜାକ୍ଟଲି ହୋଇଥିଲା ସେତେବେଳେ?
ଦେଖନ୍ତୁ, ରାଜଧାନୀରେ ଯେଉଁ ଶିଶୁ ବିକ୍ରି କଥା ଯେଉଁ ଅଭିଯୋଗ ଅତି ଆସିଥିଲା, ଏହା ସତ୍ୟ ଏବଂ ଆଜି ତଦନ୍ତ ପରେ କଥା ପୁରା ପ୍ରମାଣିତ ହୋଇଛି। ଏବଂ ଏ 6 ଦିନର ଶିଶୁକୁ ଆଜି ଭୁବନେଶ୍ୱର ମାଳିସାହିରୁ ଉଦ୍ଧାର କରାଯାଇଛି। ଚାଇଲ୍ଡ ଲାଇନ୍ ଏବଂ ପୋଲିସର ଉଦ୍ୟମ କ୍ରମେ ତାଙ୍କୁ ଉଦ୍ଧାର କରାଗଲା ଏବଂ ଉଦ୍ଧାର କଲା ପରେ ତାକୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାଗଲା ଏବଂ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାଯିବା ପରେ ତାକୁ ବର୍ତ୍ତମାନ ସୁଭଦ୍ରା ମହତାବ ଏକ ଆଡପ୍ସନ୍ ସେଣ୍ଟରରେ ତାକୁ ରଖାଯାଇଛି ଏବଂ ଶିଶୁଟିର ଅବସ୍ଥା ଭଲ ରଖିଛି। ଅନ୍ୟପଟେ କଥା ହେଲା, କାହିଁକି ଏ ପିଲା ବିକ୍ରି କଥା ଆସିଲା ଏବଂ କିଏ ଏ ଯେଉଁ ବାପା କାହିଁକି ଏ ପିଲାଟିକୁ ବିକ୍ରି କଲା? କଥା ହେଉଛି, ସବୁଠୁ ତଦନ୍ତରେ ସାମ୍ନାକୁ ଆସିଲା କି ତାର ବାପା ଜଣେ ବଞ୍ଜାରା ଟାଇପ୍ର ଲୋକ, ଯିଏକି ବିଭିନ୍ନ ଅଞ୍ଚଳରେ ଠାଏ ଠାଏ କରି ବାସ କରନ୍ତି। ଆଜି ଏଇ ଜାଗାରେ ତ କାଲି କେଉଁଠି। ତାଙ୍କର ଏକାଧିକ ସନ୍ତାନ ରହିଛି ଏବଂ ବଡ଼ କଥା ହେଲା ସନ୍ତାନଙ୍କର କୌଣସି କେୟାର ମଧ୍ୟ ସେମାନେ ଠିକ୍ସେ ନିଅନ୍ତିନି। ତେଣୁ ଯେହେତୁ ଏ ତାଙ୍କର ଶେଷ ସାନ ପୁଅ ଥିଲା ଏବଂ 6 ଦିନ ଧରି ଜନ୍ମ ହୋଇଥିଲା, ତେଣୁ ନିଶା ଖାଇବା ପାଇଁ ନିଶା ଖାଇବା ସେ ଖାଏ ବୋଲି ଖୋଲତାଡ଼ରୁ ସାମ୍ନାକୁ ଆସିଲା। ଯେହେତୁ ସେ ତାର ବାପା ଜଣେ ନିଶାଡ଼ି, ତେଣୁ ମା ବିରୋଧ କରିବା ସତ୍ତ୍ୱେ ବି ସେ ପିଲାଟିକୁ ନେଇ 6 ଦିନର ପିଲାଟିକୁ ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କାରେ ଦେଇଥିଲେ ଏବଂ ଯେଉଁ ବ୍ୟକ୍ତିକୁ ସେ 10,000 ଟଙ୍କାରେ ଦେଇଥିଲେ ତାଙ୍କର କୌଣସି ସନ୍ତାନ ନଥିଲା, ସେ ନିସନ୍ତାନ ଥିଲେ ଏବଂ 10,000 ଟଙ୍କା ନେଇ ସେ ତାକୁ ମାଳିସାହିରେ ତାଙ୍କ ଘରେ ରଖିଥିଲେ।
ଆଲୋକ, ଯାହା ଆପଣ କହିଲେ କି ଯେଉଁ ବ୍ୟକ୍ତି ଜଣକ ଏଭଳି କାମ କରିଛନ୍ତି, ଯେ ବାପା ଏଭଳି କାମ କରିଛନ୍ତି, ସେ ନିଶା ପାଇଁ ଯଦିଓ ଏଭଳି କାମ କରିଛନ୍ତି ଏବଂ ଆପଣ ଏ ମଧ୍ୟ ସୂଚନା ଦେଲେ କି ଏକାଧିକ ସନ୍ତାନ ମଧ୍ୟ ତାଙ୍କର ଅଛି, ତ ପୂର୍ବରୁ ସେ ଏଭଳି କରିଥାଇ ପାରନ୍ତି କି?
ବଡ଼ କଥା ହେଉଛି, ଏ କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଜଣେ
ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ବା ଚାଇଲ୍ଡ ଲାଇନ୍ ଏନିକି ଖୋଳତାଡ଼ କରୁଛି କି?
ଦେଖନ୍ତୁ, ଯେହେତୁ ଜଣେ ବ୍ୟକ୍ତି ନିଶା ଖାଇବା ପାଇଁ ଯଦି ତା ପିଲାକୁ ବିକ୍ରି କରିଦେଇ ପାରୁଛି, ତାହେଲେ ନିହାତି ସେଇଟା ପ୍ରଥମ ଘଟଣା କି ଆ ପୂର୍ବରୁ ଅନେକ ଏମିତି ପିଲାଙ୍କୁ ସେ ବିକ୍ରି କରିଥାଇପାରେ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଲୋକ ଯେଉଁମାନେ ବଞ୍ଜାରା ଟାଇପ୍ର ଲୋକ, ଯେଉଁମାନେ ଏକାଧିକ ସନ୍ତାନ ଅଛନ୍ତି, ରହିବାର ଠିକଣା ନାହିଁ, କେଉଁ ଖାଇବାର ଠିକଣା ନାହିଁ, ଏଣେ ତେଣେ ବୁଲୁଛନ୍ତି, ଯେଉଁଠି ଇଚ୍ଛା ପାରିଲେ ସେଠି ରହୁଛନ୍ତି, ତ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ବି ନାହିଁ, ତ ଏଇଭଳିଆ ଯେଉଁ ଲୋକମାନେ ଏକାଧିକ ସନ୍ତାନ ଯେଉଁମାନଙ୍କର ଅଛି, ତାହେଲେ ଏମିତି ନ କରୁଥିବେ କାହିଁକି, ଏଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଇଟା ଯଦି ରାଜଧାନୀରେ ସମ୍ଭବ ହୋଇପାରୁଛି, ତାହେଲେ ନିପଟ ଅନ୍ୟ ଅଞ୍ଚଳ ଗୁଡ଼ାକରେ କାହିଁକି ଏଇଠି ନ ହେଉଥିବ ବି, ଏ କଥା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ଏ କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଗତକାଲି ଘୁରି ବୁଲିଲା, ସେତେବେଳେ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆକୁ ନେଇକି ସିଡବ୍ଲ୍ୟୁ ବା ଚାଇଲ୍ଡ ଲାଇନ୍ ଗୋଟେ ଟିମ୍ ଗଠନ କଲା। ଆଜି ତଦନ୍ତ ସକାଳୁ ସକାଳୁ ଆରମ୍ଭ କଲା। ସେମାନେ ଏକାଧିକ ସମୟ ଖୋଲତାଡ଼ କରିବା ପରେ ପିଲାଟି ଉଦ୍ଧାର ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ବିକ୍ରି କରୁଥିବା ସେ ନିଷ୍ଠୁର ବାପା ବା ନିଶାଡ଼ି ବାପା, ନିଶାଖୋର ବାପା ଏପର୍ଯ୍ୟନ୍ତ କିନ୍ତୁ ଧରା ପଡ଼ିନାହିଁ। ସେ ତା ପିଲାଟିକୁ ବିକ୍ରି କରିଦେଇ କୁଆଡ଼େ ପଳେଇଛନ୍ତି। ପୋଲିସ ସହାୟତାରେ ତାଙ୍କୁ ଧରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଅନ୍ୟପଟେ ସିଡବ୍ଲ୍ୟୁସି ପକ୍ଷରୁ ଏ ବାବଦରେ ଗୋଟେ ମାମଲା ରୁଜୁ କରାଯାଇଛି, କାରଣ ଚାଇଲ୍ଡ ଲାଇନ୍ ର ଯେଉଁ ଚାଇଲ୍ଡ ଆକ୍ଟ ଯେଉଁ ରହିଛି, ତ ସେ ତା ଅନୁସାରେ ସେମାନେ ଦଣ୍ଡିତ ହେବେ, ଯିଏ ପିଲା ବିକିବ, ପିଲା କିଣିବ।
ଉଭୟ ଦଣ୍ଡିତ ହେବେ। ତେଣୁ ଏ ବାବଦରେ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଛି। ଦେଖିବାର କଥା ହେଉଛି ତାର ବାପା ବା ନିଶାଖୋର ବାପା ବା ନିଷ୍ଠୁର ବାପାକୁ କେବେ ପୁଲିସ ଧରୁଛି ଏବଂ ଯିଏ କିଣିଲେ ସିଏ ଏବେ ବି ଅଟକ ରହିଛନ୍ତି, ସେ ମହିଳା ଜଣକ ଥାନାରେ ଅଟକ ଅଛନ୍ତି।
ଆଚ୍ଛା ଆଲୋକ, ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ତାଙ୍କ ଉପରେ ନିଆଯିବ?
ତ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି ସେଟା ତ ପରବର୍ତ୍ତୀ ପରେ ଜଣାପଡ଼ିବ।
ଯଦିଓ ଏହା ଏକ ଦଣ୍ଡନୀୟ ଅପରାଧ ଏବଂ ସେ ନିଜେ କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି ଯେ 10,000 ଟଙ୍କା ପାଇଁ ସେ ପିଲାକୁ କିଣିଛନ୍ତି।
କିନ୍ତୁ ରାଜଧାନୀର ଛାତିରେ ପିଲା ବିକ୍ରି,
ଯଦିଓ ତାର ସ୍ୱତନ୍ତ୍ର ଆଇନ ରହିଛି, ସେଇ ଅଣ୍ଡରରେ ପିଲାକୁ କିଣିବାର ବା ଆଡପ୍ଟ କରିବାର ନିୟମ ରହିଛି, ସେଇ ନିୟମକୁ ସେ ପାଳନ କରିନାହାନ୍ତି। ତ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କ'ଣ ନିଆଯାଇପାରେ?
ହଁ, ନିହାତି ଭାବରେ ଶିଶୁ ସୁରକ୍ଷା ଆଇନ 2015 80 ଏବଂ 81, ସେକ୍ସନ 80 ଏବଂ 81 ଅନୁସାରେ ସେ ଦଣ୍ଡିତ ହୋଇପାରନ୍ତି। ଯିଏ ପିଲା ବିକ୍ରିବ, ପିଲା କିଣିବ, ଉଭୟ ଦଣ୍ଡିତ ହେବେ ଏବଂ ସେମାନଙ୍କ ବିରୁଦ୍ଧରେ ତ ମାମଲା ତ ବର୍ତ୍ତମାନ ରୁଜୁ ହେଇଛି। ବର୍ତ୍ତମାନ କଥା ହେଉଛି ଯେ କିଣିଲେ ସେ ମହିଳା ଜଣକ ନିଜ ଦୋଷ ସ୍ୱୀକାର କରୁଛନ୍ତି ସେ କିଣିଛନ୍ତି ବୋଲି 10,000 ଟଙ୍କାରେ। ତେଣୁ ସେ ମଧ୍ୟ କ'ଣ ଆକ୍ସନ୍ ନିଆଯିବ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତା ନିଷ୍ଠୁର ବାପା ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି। କିନ୍ତୁ ଗୋଟେ କଥା ଏଠି ସାମ୍ନାକୁ ଆସିଛି, ରାଜଧାନୀର ଛାତିରେ ଏଇଭଳି ସ୍ତରର ଯେଉଁମାନେ ଲୋକ ରହୁଛନ୍ତି, ଯେଉଁମାନଙ୍କର ଖାଇବା ପିଇବା ରହିବା ଠିକଣା ନାହିଁ ଏବଂ ଯେଉଁମାନେ ନିଶା ପାଇଁ ପିଲାକୁ ବିକ୍ରି କରୁଛନ୍ତି, ନିହାତି ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ଏଭଳି ଘଟଣା ସହିତ ଆମେ ଅନେକ ସମୟରେ ସାମ୍ନାସାମ୍ନି ହେଇଥିବା, ଅନେକ ଲୋକ ଆମେ ସାମ୍ନା ହେଇଥିବା ଦେଖିବେ, ଛକ ହଉ, ଗଳି ହଉ, କନ୍ଦି ହଉ, ବିଭିନ୍ନ ଛକ ଗୁଡ଼ାକରେ ଏଭଳି ଲୋକ ରାସ୍ତାରେ ଛୋଟ ଛୋଟ ପିଲାଙ୍କୁ ହାତ ପତିବା ପାଇଁ ଛାଡ଼ି ଦିଅନ୍ତି ଏବଂ ତାଙ୍କ ମାଧ୍ୟମରେ ରୋଜଗାର ପଇସା ସେମାନେ ଆଣିଲା ପରେ ବାପା ମାଆଙ୍କୁ ଦିଅନ୍ତି ଏବଂ ସେଇ ପଇସାରେ ବାପା ମା ମାନେ ନିଶା ବା ଅନ୍ୟ କ'ଣ ବାଟରେ।
ଆଲୋକ, ଗରିବୀ ତ ଗୋଟେ କାରଣ ରହୁଛି ୟା ପଛରେ, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ବର୍ତ୍ତମାନ କରୋନା ସମୟ ବି ରହୁଛି, ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ବର୍ତ୍ତମାନ ଦୋହଲି ଯାଇଛି।
ନିହାତି ଉପରେ ଗୋଟେ କଡ଼ା ନଜର ରହିବା ଦରକାର। ବିଏମସି ଅତୀତରେ ଗୋଟେ ଷ୍ଟେପ୍ ନେଇଥିଲା। ଦେଖନ୍ତୁ, ଗରିବୀ ଗୋଟେ କାରଣ।
ଇଏ ଗୋଟେ ଆଜ୍ଞା, ଇଏ ଗୋଟେ କାରଣ ବି ରହିଥାଇପାରେ ପିଲା ବିକ୍ରି ପଛରେ।
ଦେଖନ୍ତୁ, ଅଭାବ, ଗରିବୀ, ଅନାଟନ ଏଇଟା ଗୋଟେ କାରଣ। କିନ୍ତୁ ପିଲା ନିଶା ପାଇଁ ବା ନିଶା ଖାଉର ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ପିଲାକୁ ଦେଇଦେବା, ଗୋଟେ ପଟେ ତାର ମା ବିରୋଧ କରୁଛି, ମା ବାପା ପିଲାକୁ ଦେଉଥିଲା ବେଳେ ମା ତାକୁ ଟାଣିକି ଆଣୁଛି ଏବଂ ବାପା ମା ଠାରୁ ତା ପିଲାକୁ ଟାଣିକି ଆଣି 10,000 ଟଙ୍କାରେ ଦେଉଛି। ତା ମାନେ ଏଠି ଲୋକ କହୁଛନ୍ତି ସେ କୁଆଡ଼େ ନିଶା ଖାଏ ଏବଂ ନିଶାଖୋର ବ୍ୟକ୍ତି। ତେଣୁ କଥା ହେଉଛି ଏଇଟା ନିଶା ଖାଏ ନିଶାଖୋର କହିକି ଏଟାକୁ ହାଲକା ଭାବରେ ନେବା କଥା ନୁହେଁ, ଏଇଟା ଗୁରୁତ୍ୱର ସହିତ ନେବା କଥା କି ରାଜଧାନୀର ଛାତିରେ ଗୋଟେ ପିଲା ବିକ୍ରି ହେଉଛି ଏବଂ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଗୋଟେ ଲୋକ, କିଛି ବ୍ୟକ୍ତି ଏମାନେ ପିଲା ବିକ୍ରି କରିଦେଉଛନ୍ତି ସେ ନିଶା ଖାଇବା ପାଇଁ। କିନ୍ତୁ ଗରିବୀ ହଉ, ଅନାଟନ ହଉ, ପ୍ରତିପୋଷଣର କେଉଁଠି ଅଭାବ ହଉ, ଏସବୁ ଜିନିଷ ତ ଗୋଟେ ଗୋଟେ କାରଣ। କିନ୍ତୁ ଏଇ ଦିଗକୁ ମଧ୍ୟ ଦେଖିବା ଦରକାର କି ଏଇ ଯେଉଁ ଲୋକମାନେ ଯେଉଁମାନେ ପିଲା ଜନ୍ମ କରୁଛନ୍ତି ଏକାଧିକ ଏବଂ ତା ସହିତ ସେମାନଙ୍କ ପ୍ରତିପୋଷଣ ଠିକ୍ସେ ନ ରଖି ତାଙ୍କୁ ରାସ୍ତା କଡ଼କୁ ଭିକ୍ଷାବୃତ୍ତି କରିବା ପାଇଁ ଛାଡ଼ୁଛନ୍ତି ଏବଂ ତାଙ୍କ ମଧ୍ୟରେ ରୋଜଗାରର ପନ୍ଥା ଗୋଟେ କାଢ଼ୁଛନ୍ତି, ଏଇଟା ଗୋଟେ ନଜର ଦେବା ଦରକାର। ଅତୀତରେ ବିଏମସି ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଥିଲା, କିନ୍ତୁ ସେଇଟା ଅଧପନ୍ତରିଆ ରହିଲା। ଏବଂ କୋଭିଡ଼ ସମୟରେ ଆପଣ ଯେଉଁଟା କହିଲେ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ବିଚାରଯୋଗ୍ୟ ପ୍ରସଙ୍ଗ। କାରଣ କୋଭିଡ଼ ସମୟରେ ଅନେକ ଲୋକ ନିଜର ବ୍ୟବସାୟ ହରାଉଛନ୍ତି, ନିଜ ରୋଜିରୋଟି ହରାଉଛନ୍ତି ଏବଂ ଅଭାବ ଅନାଟନ ଭିତରେ ଅଧିକ ଆସୁଛନ୍ତି ଏବଂ ତାର ଗୋଟେ ପ୍ରଭାବ ପଡ଼ୁଛି, ଯାହାଫଳରେ ସେମାନେ ରାସ୍ତାକୁ ବାଧ୍ୟ ହେଉଛନ୍ତି ଏଭଳି କିଛି କୁକର୍ମ ବା ଖରାପ କର୍ମ କରିବା ପାଇଁ। ତେଣୁ ଏଇଟା ବହୁତ ରେୟାର ଦେଖିବାକୁ ମିଳେ, କିନ୍ତୁ ଏମିତି ହୁଏ, ଏଟା ନୁହେଁ ଯେ ଏଇଟା ଏମିତି ହୁଏ ନାହିଁ, କିନ୍ତୁ ଏ କ୍ଷେତ୍ରରେ ଆମେ ମଧ୍ୟ
ଆଲୋକ, କାର୍ଯ୍ୟାନୁଷ୍ଠାନ କଥା ଯଦି ଆମେ କହିବା, କାର୍ଯ୍ୟାନୁଷ୍ଠାନ ସେତେ କଡ଼ା ନିଆଯାଉ ନାହିଁ କି? କାରଣ ଓଡ଼ିଶାରେ ବିଶେଷ କରିକି ଆମେ ଯଦି ପିଲା ବିକ୍ରି ବା ଶିଶୁ ବିକ୍ରି କଥା କହିବା, ତାହା ହୁଏତ ସାମାନ୍ୟ ହୋଇଥାଏ, କାରଣ ପ୍ରତିଦିନ ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ଅନେକ ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ଛୋଟ ନାବାଳିକା କଥା କହିବା ବା ଛୋଟ ଶିଶୁ କଥା କହିବା, ସବୁବେଳେ ଚିତ୍ର ସାମ୍ନାକୁ ଆସୁଛି। ତ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ନିଆଯାଉନି କି ଯେଉଁମାନେ ଏଭଳି କାମ କରୁଛନ୍ତି, ଯେଉଁମାନେ ବିକୁଛନ୍ତି ବା ଯେଉଁମାନେ କିଣୁଛନ୍ତି?
ନିହାତି ଭାବରେ ଗୋଟେ ପଟେ ଦେଖିବେ ଗରିବୀ, ଅଭାବ, ଅନାଟନ ଏଇଟା ତ କାରଣ ରହୁଛି ଯେଉଁଥିପାଇଁ ସେମାନେ ଗୋଟେ ଷ୍ଟେପ୍ ନେଉଛନ୍ତି। ଏଠି କିନ୍ତୁ ଗୋଟେ କାରଣ ବି ରହିଛି ଏସବୁ ସତ୍ତ୍ୱେ, ଆଉ ଗୋଟେ କାରଣ ହେଉଛି ନିଶାଖୋର ମନୋବୃତ୍ତି। ଏବଂ ଆଉ ଗୋଟେ ଯେଉଁଟା କହିଲେ ଆପଣ ଆକ୍ସନ୍ କଥା, ଏଠି ନିହାତି ଭାବରେ କେଉଁଠି ନା କେଉଁଠି ଆକ୍ସନ୍ ସେଭଳି ଭାବରେ ନିଆଯାଉନାହିଁ, ଯେଉଁଥିପାଇଁ ଏଭଳି ଷ୍ଟେପ୍ ସେମାନେ ନେଉଛନ୍ତି। ତେଣୁ ଆଗକୁ ଏଇଟାକୁ କେତେ କଡ଼ାକଡ଼ି କରାଯିବ, କାରଣ ଆପଣ
ଓକେ, ଅଭିଯୁକ୍ତ ବାପା ଯିଏ ବିକ୍ରି କରିଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି, ସେ ବର୍ତ୍ତମାନ ଫେରାର ଅଛନ୍ତି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ତେବେ କିଣିଥିବା ମହିଳା ଏ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିବା।
ନା ତମେ ଘରେ ଆଣିକି ଦେଲ ପଇସାଟା?
ନାଇଁ, ଆମର ଘରେ ଦେଇଛି।
ତାଙ୍କ ଘରେ ଦେଇଛି।
ଆମ ଘରେ ଦେଇଛି। ଆମ ଘରେ କେତେ କେତେ ଘରେ ଦେଇଛି, ପଇସା ନେଇଛି, ଦେଇଛି।
ଘରେ ଦେଇଛି ମାନେ ଏଠି ପ୍ଲେସ୍ ଅଫ୍ ଅକରେନ୍ସ ଏଠି ଛୁଆ ଘରେ ଦେଇଛି ଆଣିକି। ହଁ,